ମୁଁ ମାତ୍ର ଦେବି 3,60,000 ଟଙ୍କାରେ।
3,60,000?
ହଁ, 3,60,000।
3,60,000ରେ ଏଇ ଗାଡି?
ହଁ, ୱାଗନର ଫାଷ୍ଟ ଓନର, 32,000 ଚାଲିଛି।
ମୁଁ ପାଗଳ ହେଇଯିବି ରେ ଭାଇ, ଏ ମୁଣ୍ଡ ଖରାପ କଲେଣି ଏ ଲୋକ।
ଆହୁରି ଆହୁରି ଆସ, ଆହୁରି ଆସ।
ଟଙ୍କା କଣ?
3.5 ଲକ୍ଷ ଟଙ୍କାରେ ଇନୋଭା ଦେବି।
3.5 ଲକ୍ଷ ଟଙ୍କାରେ ଇନୋଭା?
ଇନୋଭା ଦେବି।
କେତେ ଟଙ୍କା?
ମାତ୍ର 3,10,000 ଟଙ୍କା, ଫିକ୍ସ ପ୍ରାଇସ୍।
3 ଲକ୍ଷ ଟଙ୍କା?
3,10,000।
ଅଧା ରେଟ୍ ରେ?
ହଁ।
3,10,000?
3,10,000।
ଭଗବାନ, କି କଥା!
ମାତ୍ର 2,50,000 ଟଙ୍କାରେ।
2,50,000, 2,50,000ରେ ଅଲ୍ଟୋ। ଭଗବାନ।
18ର ଫାଷ୍ଟ ଓନର।
ମାତ୍ର 6 ଲକ୍ଷ ଟଙ୍କା?
ମାତ୍ର 6 ଲକ୍ଷ, 2019ର ଗାଡ଼ି ଅଛି।
2019ର ଗାଡ଼ି।
19 last।
କେତେ ବଡ ଗାଡି, ଏସୟୁଭି ମଡେଲ ଅଛି, 6 ଲକ୍ଷ ଟଙ୍କାରେ ଭାଇ ଗାଡି।
ଫୁଲ ଲୋଡେଡ ଗାଡ଼ି।
ଭାଇ, ସତ କହୁଛନ୍ତି ତ?
ମାତ୍ର 1,65,000।
ମାତ୍ର 1,65,000 ଟଙ୍କାରେ ଆପଣ ନେଇପାରିବେ i10, ମାତ୍ର 2,60,000 ଟଙ୍କାରେ।
18ର ଗାଡ଼ି।
18ର ଗାଡ଼ି, ଫାଷ୍ଟ ଓନର।
ଗାଡ଼ି, 1 ଲିଟର ଇଞ୍ଜିନ ଅଛି।
ମାତ୍ର 2,60,000 ଟଙ୍କା।
ଆଉ ଗାଡ଼ିର ରେଟ୍ ବି ଯୋଉ 3,50,000 ଟଙ୍କା, ସେ ପ୍ରାଇସ୍ରେ ବି କେହି ଦେଇପାରିବେନି।
ମାତ୍ର 50,000 ଦେବେ, ଗାଡି ନେଇକି ଯିବେ।
ମାତ୍ର 50,000 ଟଙ୍କା, ମନେ ରଖନ୍ତୁ।
ନେକ୍ସଟ ଗାଡି।
ଡିଜେଲ ଗାଡ଼ି ଅଛି। ଏଇଟା 23ର ଗାଡ଼ି ଅଛି।
ଦଉଛ ଭାଇ? ହଁ, ଇଏ ବା ସ୍ୱିଫ୍ଟ।
24ର। ସୁଇଫ୍ଟ ସବୁଠାରୁ ମାର୍କେଟରେ ଡିମାଣ୍ଡ ଗାଡ଼ି। ହେଲା କି?
ହଁ।
24ର ଗାଡ଼ି ମୁଁ ଦେବି ମାତ୍ର 6,50,000।
ବୁଝିପାରୁନି ଯେ କୋଉଠିକି ଆଣୁଛୁ ଗାଡ଼ି କିଣିବା ମତେ।
ଆରେ ଭାଇରେ, କୋଉଠି ଆଣିଛି କଣ?
ମୁଁ ତ ମୁଁ ତ କହୁଛି ନୂଆ ଗାଡ଼ିଟା କିଣିବି, କାଇଁ ମୁଁ ବୁଝିପାରୁନି।
ବଢିଆ ଜାଗା। ଆରେ ନୂଆ ଗାଡି, ନୂଆ ଗାଡି କିଣିଲେ କଣଟା କରିଦବୁ? କଣ ପାଇଁ ନୂଆ ଗାଡି?
ନୂଆ ଚକାଚକ ଗାଡି, ହଁ।
ଶୁଣୁ, ଶୁଣୁ, ମୋ କଥା ଶୁଣୁ। ଚକାଚକ ଚକାଚକ ଗାଡି। ଏ ଯୋଉ ଜିଏସଟି କମି ଯାଇଛି, ତୁ ଭାବୁଛୁ
ଆଉ ରେଟ୍ ଅଧା କମି ସବୁ।
ତୁ ବା ସେତିକି ତ ଭାବନା ସେତିକି ରହିବ, ତାଠୁ ଅଧିକା ତୁ ଭାବି ପାରିବୁନୁ।
ଆଉ କଣ? ଆରେ ନୂଆ ଗାଡ଼ି ଜିଏସଟି କମି ଯାଇଛି, ଅଧା ରେଟ୍।
ଆରେ ଭାଇ, ଅଧା ରେଟ୍ ଯେ, ଶୁଣୁ, ତତେ ଗୋଟେ କଥା କହୁଛି। ଜିଏସଟି ସେମାନେ ସେମିତି କହୁଛନ୍ତି କମି ଯାଇଛି, କମି ଯାଇଛି, ଅଧା ରେଟ୍ ହେଇଗଲା, କମିଗଲା, ଇଏ ହେଇଗଲା। ଗାଡି ଯେତେବେଳେ ଅନ ରୋଡ କାଢିବୁ, ସେତେବେଳେ ତ ଜାଣିବୁ, ତା ସହିତ ଯୋଉ ଇନ୍ସୁରାନ୍ସ କରିବୁ, ଏକ୍ସଟେଣ୍ଡେଡ ୱାରେଣ୍ଟି କରିବୁ, ତା ଦେହରେ ବି ନାମ ନବୁ।
ଆଉ ଯୋଉଠି ମତେ ଯୋଉଠି ନଉଛି ସେଠି କିଛି ନାହିଁ ବୋଧେ?
ଶୁଣୁ। ଆରେ ସେଇଠି ସବୁ ସେଇଠି ଜିଏସଟି ନାହିଁ।
ସିଏ ବି GST ଦଉଛନ୍ତି, ନାଇଁ। ନାଇଁ।
ତତେ ଆରେ ପାଗଳଟା, ତୁ ଥରେ ଚାଲ ଦେଖିବୁ।
ତ ମାଗଣା ଦେଇଦେବେ। ନାଇଁ। କୁଆଡେ ଯିବି?
ଆରେ ତୁ ଆସେ ଭାଇ।
ଚାଲ ସାଙ୍ଗେ ତୁ ଯିବା ଭାଇ, ତୁ ଆଉ
ଆରେ ଭାଇ ଶୁଣୁ, ଏକରେ ତୁ ତ ଗାଡି ଚଲା ଶିଖିନୁ, ନୂଆ ଗାଡିଟାକୁ ନବୁ, ଶଳା କୋଉଠି ଘଷିବୁ।
ଭାଇ ନୂଆ ନୂଆ ଗାଡ଼ିଟାରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି, ବଡ ଆସିକି ଦେବେ ନୂଆ କରିକି।
ଏଇଠି ବି ଇନ୍ସୁରାନ୍ସ ଅଛି। ଯେଇଠି ଶୁଣୁ ବା, ଯୋଉ ଇନ୍ସୁରାନ୍ସ ର ମୋଟା ଗଣିଥାନ୍ତୁ, ଏଠି ତତେ ଆଉ ମୋଟା ଗଣିବାକୁ ପଡିବନି, ଗାଡି ଇନ୍ସୁରାନ୍ସ ହେଇକି ମିଳୁଛି।
କେତେ ବେକାର କଥା।
ଆରେ ପାଗଳଟାରେ ଭାଇ, ତୁ କିଛି ଜାଣିନୁ। ଗାଡି ଇନ୍ସୁରାନ୍ସ ହେଇକି ମିଳୁଛି, ଜିଏସଟି ବି ଏଇଠି ନାହିଁ, ଜାଣିଛୁ?
କହୁଛୁ ବୁଝିଦବା, କିନ୍ତୁ ମୋର ଇଚ୍ଛା ନାହିଁ ଜମା।
ଆରେ ସତ କଥା ତତେ କହୁଛି ଭାଇ, ଜିଏସଟି ଏଥିରେ ନାହିଁ, ତତେ ଗାଡି ଇନ୍ସୁରାନ୍ସ କରିକି ଭାଇ ଦବ।
ଶୁଣୁ ସାଙ୍ଗ, ଖରାପ ଭାବିବନି କଥା, ମୁଁ ଯାହା କହୁଛି ଶୁଣ।
ତୋ ମୁଣ୍ଡରେ ଭୂତ ପଇଛି।
ଶୁଣ, ନୂଆ ଗାଡ଼ିଟା ନବା, ରଙ୍ଗାକି ରାମ୍ପିଆ।
ରଙ୍ଗାକି
ଏ ପୁରୁଣା ଗାଡି ନେଇକି ଲାଭ କଣ?
ଆରେ ଭାଇ, ଏଇ ଗାଡିରେ ତୁ ଜିଏସଟି ପାଉନୁ, ଇନ୍ସୁରାନ୍ସ ତତେ ହେଇକି ମିଳୁଛି, ସବୁ ଅପଡେଟେଡ ମିଳୁଛି ରେ ମୂର୍ଖ। ଆଉ ମାର୍କେଟ ପ୍ରାଇସ୍ ନୂଆ
ଆରେ ନୂଆ ଗାଡି ନେଲେ ଯୋଉଠି ମାଡ ହେଲେ ସାଙ୍ଗେ ସାଙ୍ଗେ ନୂଆ କରିଦେବେ। ଏଠି ସେକେଣ୍ଡ ଗାଡି ନେବେ, ସେ ମାଡ ହେଲେ ସେ ଗଲା।
ନୂଆ ଗାଡିରୁ ଅଧା ରେଟ ରେ ମିଳୁଛି, ମୁଣ୍ଡରେ ପୁରା, ମୁଣ୍ଡରେ ପୁରା ନୂଆ ରେଟ ରେ।
କିଛି ଜାଣିନୁ ତାହେଲେ ତୁ। ଆଉ ତୁ କହୁଛୁ ତା ବୁଝିଦବା।
ନୂଆଠୁ ଅଧା ରେଟ ରେ ମିଳୁଛି।
କହୁଛୁ ବୁଝିଦବା।
ଚାଲ ଯିବା, ଦେଖିବୁ, ଚାଲେ, ଗାଡି କେମିତି ଅଛି ଥରେ ଦେଖ।
କିଛି
ଆସେ ନା, ଆସେ, ମହାବୀର ମୋଟର୍ସ ଆସିଛୁ, ଯେକୌଣସି ଗାଡି ଦେଖିବୁ, ଜିଏସଟି ଇନ୍ସୁରାନ୍ସ ଗାଡି ଅଧା ରେଟ।
କଣ ଦେଖିବି? ଯାହାହେଲେ ତ ପୁରୁଣା ଗାଡି କଣ ନୂଆ ହେଇଯିବ?
ପୁରୁଣା ଗାଡି ହେଲା ଭାଇ, ଏଇ ଗାଡି ତ ଦେବା ନୂଆ କିଣିଲା ଯୋଉ 10 ଲକ୍ଷ ପଡୁଛି, ଏଇଠି ତତେ 3 ଲକ୍ଷରେ ମିଳିବ। ସା ପାଗଳ କି ଅଧା ରେଟ୍।
ହଁ, ଏ ଗାଡି ଅଧା ରେଟ୍ 3 ଲକ୍ଷ?
ଜାଣିପାରୁନୁ କି?
ନା ମ।
ଆରେ ଭାଇ, ତୁ ଜାଣିପାରୁନୁ, ଚାଲ, ବହୁତ ଗୁଡେ ଗାଡି ଅଛି, ଚାଲ ଦେଖିବୁ।
ଆରେ ସାଙ୍ଗ, ଯାହାହେଲେ ପୁରୁଣା ପୁରୁଣା।
ଆରେ ଶୁଣୁ, ମୂର୍ଖଟା।
ସେ ନୂଆ ହେଇଯିବ, ଯାହାହେଲେ ପୁରୁଣା ପୁରୁଣା। ସେ ନୂଆ ହେଇଯିବ କେବେ? କେବେ?
ଶୁଣୁ, ଦେଖେ, ଗାଡି condition ଦେଖୁନୁ, ଆରେ ଗାଡି
ଆରେ ବେକାର ନା ମ, ତୁ କଣ କହିବୁ?
କଣ ହେଲା? କଣ ହେଲା କହିଲ, କଣ ହେଲା, କଣ ହେଇଯାଇଛି?
ବେକାର କଥା।
ଆରେ ଭାଇ, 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 ଆରେ ଏ ଭାଇ ହଉଛନ୍ତି ଆମର ମହାବୀର ମୋଟର୍ସ ର ଭାଇ।
କଣ ହେଇଛି? ହଁ। ହେଇଛି କହିଲ ଭାଇ, ଭାଇ କଣ କହୁଛନ୍ତି କଣ?
ଯେତେବେଳେ ଆସିବୁ ଭାଇଙ୍କ ପାଖକୁ ଆସିବୁ।
ମୁଁ ଶୁଣିଲି।
ଭାଇ ଶୁଣ, ମୁଁ କହିଦଉଛି।
ଗୋଟେ ସୁଇଫ୍ଟ ତ।
ମୁଁ ଏ କ୍ୟାମେରାରେ ଦେଖୁଛି।
ଭାଇ ଶୁଣ, କଣ ହେଇଛି?
ସେଇଠୁ କଣ ଟଣାଟଣି ହଉଛନ୍ତି ଭାଇ ଦି ଜଣ ଆସିକି।
କଣ ହେଇଛି ଆକ୍ଚୁଆଲି ମୁଁ ତମକୁ କହିଦଉଛି, ଶୁଣ। ବର୍ତ୍ତମାନ ଇଏ କହୁଛି ମୁଁ ତୁ ରହ, ପାଟି କରନା, ମୋଟା କଥା ଶୁଣୁ।
ଗୋଟେ ଆଣି ଫସଲରେ କଥା, କଥା,
ବର୍ତ୍ତମାନ ମୋ ସାଙ୍ଗ ମୁଣ୍ଡରେ କଣ ଭୂତ ପଶିଛି କହିଲେ?
ତୁ ଯାହା ଜାଣିପାରୁନୁ, ଗୋଟେ ପୁରୁଣା ଗାଡି ଧରିକି ଦେଖାଇ, ଯାହା ପୁରୁଣା ପୁରୁଣା ନା, ତୁ ବେକାର ଧନ୍ଦା କରୁଛୁ ଡାକିକିରି।
ଭାଇ, ଶୁଣ, ଶୁଣ। ଶୁଣ, ଶୁଣ ଟିକେ, ଧୈର୍ଯ୍ୟ ଧର।
GST ପାଗଳ।
ନାଇଁ ଭାଇ, ତମ ଶୁଣ।
ଧୈର୍ଯ୍ୟ ଧର।
ତମେ ଭାଇ ଖରାପ ଭାବିବନି। ତମେ ହେଲା ଶୁଣ, ତମେ ଭାଇ ଗାଡି ବେପାର କରୁଛ, ସେମାନେ କହିବେ।
ମୂର୍ଖ। ଆରେ ମୂର୍ଖ। GST ପାଗଳ, ମୂର୍ଖ, ମୋ କଥା ଶୁଣୁ।
ସମସ୍ତେ ଭାଇ କହିବେ।
ରୁହ ଭାଇ ଟିକେ, ତା କନସେପ୍ଟଟା ମତେ ତୁ କଣ ଭାବୁଛୁ?
ଭାଇ, ତମେ ଗାଡି ଭାଇ, ତାକୁ ଖରାପ ଭାବିବନି।
ହଁ।
ଆପଣ ଗାଡି ବେପାର କରୁଛନ୍ତି, ଆପଣ ଯାହାର ଗାଡି ଟିକେ ଟିକେ କହିବେ, ଭାଇ ମୋର ନୂଆ ଗାଡି କିଣିବାର ଅଛି, ପୁରୁଣା ଗାଡି ନବାର ନାହିଁ, ବାରମ୍ବାର ତାକୁ ବୁଝାଉଛି।
ନୂଆ ଗାଡି କିଣିବେ, ନୂଆ ଗାଡି ପା ଦଉଛି।
ଭାଇ, ଜିଏସଟି କଟି ଯାଉଛି ଗାଡି ଉପରେ।
ଦଉନାହାନ୍ତି। ଜିଏସଟି କାଟିକି ମୁଁ ଆପଣଙ୍କୁ ଦଉଛି। ମାର୍କେଟରେ କେତେ ଟଙ୍କା ଏ ଗାଡି? 7 ଲକ୍ଷ ଟଙ୍କା। ମୁଁ 6.5 ଲକ୍ଷ ଟଙ୍କାରେ ଦେବି। 18 ମାସର ସୁଇଫ୍ଟ ଗାଡି, ମାତ୍ର 18 ମାସର ଗାଡି।
ଖାଲି ସେତିକି ନୁହଁ, ମୂର୍ଖ।
ଆଉ ଗୋଟେ 18 ମାସର ଗାଡି ମାତ୍ର।
18 ମାସର ଗାଡି?
ମାତ୍ର ହଁ, 6,50,000।
ଏତେ ଟଙ୍କା କଟିଯିବ?
ବର୍ତ୍ତମାନ ଆପଣ ଯଦି ନୂଆ ଭିଏକ୍ସଆଇ କିଣିବେ, ଆପଣ ପାଖାପାଖି 9 ଲକ୍ଷ ଟଙ୍କା ପଡ଼ିଯିବ ମାର୍କେଟରେ। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି 6,50,000 ଟଙ୍କାରେ।
ଚିନ୍ତା
ମାର୍କେଟ ଓଡ଼ିଶା ଭିତରେ ବି ଏ ରେଟ୍ରେ କେହି ଦେଇପାରିବନି।
ଆଉ ଜିଏସଟି କାଟିକି 9 ଲକ୍ଷରେ
ଆଜ ତାପରେ ବି ଆପଣଙ୍କୁ ଇନ୍ସୁରାନ୍ସ ପୁରା ଯୋଉ କହୁନାହାନ୍ତି ଇନ୍ସୁରାନ୍ସ।
ଏ ନା ନା, କାମ ନୁହଁ। ସୋରୁମରେ ଗାଡ଼ି ବାଡ଼େଇ ହେଲେ ସେ ନୂଆ କରି ଦଉଛନ୍ତି।
ଆରେ ଭାଇ, ମୁଁ ବି ଦେବି ପୁରା ମୁଁ ବି ଦେବି ସେଇ ନୂଆ ଇନ୍ସୁରାନ୍ସ।
ଆଉ ତମେ କଣ ଦବ? କେମିତି ଦେବେ?
ସେଇ ସୋରୁମ ଇନ୍ସୁରାନ୍ସ ମୁଁ ଦେବି ମାତ୍ର 1000 ଟଙ୍କା।
ସିଏ ନୂଆ ଗାଡ଼ି ସୋରୁମ ଦବ, ଆପଣ ତ ସେକେଣ୍ଡ ଗାଡ଼ି, ଆପଣ କେମିତି ଦେବେ?
ଗାଡ଼ି ହଁ, ମୁଁ ଦେବି ବା।
କେମିତି ଦେବେ?
ମୁଁ ଦେବି। ମୁଁ ଆପଣ ନେଲା ବେଳେ ମୁଁ ଦେବିନି? ଆପଣ ଯେତେବେଳେ ନେଲା ବେଳେ ମୁଁ ଆପଣ ଦେବିନି, ସେଟା ଦେଖେଇବି ଆପଣଙ୍କୁ?
ଭାଇ, ସମସ୍ତେ କହନ୍ତି ତ।
ଆରେ ଭାଇ, ମୁଁ ଦେଖେଇବି ଆଉ।
ବୁଝିଲେ ହବ ଆଉ। ନୂଆ ସୋରୁମ ତ
ମୁଁ ଆପଣ ପେପର ଦେଖେଇଦେବି ଆପଣଙ୍କୁ।
ଦେଖେଇ ଦଉନା ଭାଇ ତାକୁ।
ମାନେ ଏଇ ଗାଡ଼ି
ଜିରୋ ଡେପ୍ରିସିଏସନ ଇନ୍ସୁରାନ୍ସ, ମାତ୍ର 1000 ଟଙ୍କା ପ୍ରୋସେସିଂ ଚାର୍ଜ। ଯେତେବେଳେ ଗାଡ଼ି ଆପଣଙ୍କର ବାଡ଼େଇ ହବ, ସେତେବେଳେ ଯାଇ ଦରକାର। ଏବେ ବି ଦେବେନି।
ମାତ୍ର 1000 ଟଙ୍କା ଖର୍ଚ୍ଚ କରିବୁ।
ଆରେ, ସୋରୁମ ବାଲା ବି ସେୟା କହିଥିଲେ ମତେ।
ହଁ, ମୁଁ ବି ସେଇ ଇନ୍ସୁରାନ୍ସ ଦେବି।
ସିଏ ବି ସେଇ ଇନ୍ସୁରାନ୍ସ ଦଉଛି।
କଣ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିକି କେମିତି ଦେଉଛନ୍ତି, ମୁଁ ବୁଝିପାରୁନି।
ସେମିତି ଦିଆହବ। ଆପଣ ଆସନ୍ତୁ, ଭିତରେ ବସି କଥା ହେବା, କଣ କେମିତି ହବ।
ଆଉ କଣ ରେଟ୍ ହବ ୟା ପରେ?
ଏଇଟା ସେଇ ଫାଇନାଲ କରିଲି।
ତାପରେ ଫାଇନାଲ ହବ ଆଉ?
ହଁ, ଆସନ୍ତୁ।
ଅନ୍ ଟେବୁଲ ବସିଲେ ସବୁ
ଆଉ ମୁଁ ଆଉ କାଇଁ ନୂଆ ନେବି? ମୁଁ ତ ଆସିଲି ବର୍ତ୍ତମାନ ଏଇଠି।
ସବୁ ନୂଆ ନୂଆ ଗାଡ଼ି ଅଛି।
ଆରେ ବା, ମୁଁ ବି ଆଉ କାଇଁ ନୂଆ ନେବି? ସବୁ ଯାକ ନୂଆ ଗାଡ଼ି ତ ଏଇଠି। ଆଉ ଅଯଥା ସେ ଜିଏସଟି କଟି ଯାଇକି ଗୋଟେ ଚଳଚ୍ଚିତ୍ର ପ୍ରହସନ ସବୁ। ଆଉ ବିନା ଜିଏସଟି ଏଇଠି ଖେଳ ଅଛି। 9 ଲକ୍ଷ ଗାଡ଼ି କି 6 ଲକ୍ଷ, ଗାଡ଼ି ପୁରା ନୂଆ, 18 ମାସ ଗାଡ଼ି। ମୁଁ କାଇଁ ନୂଆ ସୋରୁମ୍ ଯିବି? କାଇଁ କ'ଣ କରିବି? ଗାଡ଼ି ଚଲା ଶିଖିନି, କିଛି ନାହିଁ, ତ ଶିଖିବାକୁ ପଡ଼ିବ ମୋତେ। ବାଡ଼େଇ ହେଲେ ଟେନସନ୍ ନାହିଁ। 1000 ଟଙ୍କା ଦେଲେ ଫେରେ ସେ ନୂଆ କରିଦେଇଦେବେ। ସେଇ ଜିରୋ, ସେଇ ଜିରୋ, ଯେଉଁ ଜିରୋ ବୁଝିକି ଆସୁଛ ନୂଆ ସୋରୁମ୍ରୁ, ସେ ବର୍ତ୍ତମାନ ଏଠି ସେଇ ଜିରୋ। ମୁଁ ବି ଆସିଲି। ଆପଣ ମହାବୀର ମଟର ଆସିକି ସର୍ଚ୍ଚ କରନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଜିଏସଟି କ'ଣ। ଆଉ ୟା ପରେ ଆଉ ଜିନିଷ ଜାଣିନାହାନ୍ତି ବୋଧେ, ଟ୍ୟାକ୍ସ। ପୁରା ରାମ୍ପି ଚୁମ୍ପିକି 20 ବର୍ଷ ଟ୍ୟାକ୍ସ ନେଉଛି ବର୍ତ୍ତମାନ ନୂଆ ସୋରୁମ୍। ତା ବି ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଜାଣନ୍ତୁ। ଏପଟେ ଜିଏସଟି କାଟିଲେ, ଟ୍ୟାକ୍ସ ନେଲେ, ଟ୍ୟାକ୍ସ ନାହିଁ, ଜିଏସଟି ନାହିଁ, କିଛି ନାହିଁ। ଆଇଲେ 9 ଲକ୍ଷ ଗାଡ଼ି 6 ଲକ୍ଷ ଧରିଲେ, ଘରେ ଗଲେ, ଫ୍ୟାମିଲି ବୁଲେଇଲେ, ଟେନସନ୍, ଦଶହରା ଉପଭୋଗ କଲେ, ପୁରା ଜମିବ।
ତାପରେ ବି 10,000 ଟଙ୍କା ଡାଉନ ପେମେଣ୍ଟରେ ଗାଡ଼ି।
ଭାଇ, ଚାଲ, କଥା ହେବା, ଡେରି କରନି। ତାପରେ ବି
10,000 ଟଙ୍କା ଡାଉନ ପେମେଣ୍ଟରେ ଶୁଣୁଛୁ 10,000 ଡାଉନ ପେମେଣ୍ଟରେ ସୁଇଫ୍ଟ ନବୁ, ଭୁବନେଶ୍ୱର ଜାଗା ବୁଲିବା କୋଉଠି ମିଳିବନି, ଗୋଟିଏ ଜାଗାରେ।
ତୁ ସାଙ୍ଗ, ତୁ ଏତେ ଡେରି କଲୁ କାହିଁକି? ଭାଇ। ମତେ ଏଇ ପିଲା ନେଇକି ଆଗ ନୂଆ ସୋରୁମ୍ ବୁଲେଇଦେଲା। ଫେର ଏଠିକି ଆଣିକି ଆଇଲା।
ନୂଆ ସୋରୁମ୍ ଗଲେ ଏখাନେ ଲକ୍ଷେ ଟଙ୍କା ଦରକାର ନୂଆ ଗାଡ଼ି।
ମତେ ଏଇ ପିଲା ନୂଆ ସୋରୁମ୍ ବୁଲେଇଥିଲା।
ଇଏ ମାତ୍ର 10,000 ଦବୁ ଭାଇ, ଫାଇନାନ୍ସ କରିକି ନବୁ।
ସିବିଲ ଠିକ ଠାକ ଅଛି ତ?
ଭାଇ, ସିବିଲ ଓକେ, ସିବିଲ ନାହିଁ ମନକୁ ଆସୁଛୁ।
କୋଉ ବର୍ଷର ଗାଡ଼ିଟା ଏଇଟା ଭାଇ?
ଏଇଟା 23 ନଭେମ୍ବର ଲାଷ୍ଟ।
23ର ଗାଡ଼ିଟା?
23 ନଭେମ୍ବର ଲାଷ୍ଟ, ଷ୍ଟିକର ମରା ହେଇଛି। 23 ଡିସେମ୍ବର କହିଲେ ଚଳେ। ଦେଖିଦିଅନ୍ତୁ ସେ ଗାଡ଼ି।
ଭାଇ, ଗାଡ଼ି ଇଣ୍ଟେରିୟର ତ ବଢିଆ ଅଛି।
ବଢିଆ ଅଛି ବା, ଏକଦମ ବଢିଆ।
ଭିତରେ ବୁଲେଇ।
ଚକାଚକ।
ପୁରା ନୂଆ ଇଣ୍ଟେରିୟର, ଇଞ୍ଜିନ କଣ୍ଡିସନ ଦେଖ, ଇଞ୍ଜିନ।
ନା, ଗାଡ଼ି ବୋବାଲ ଅଛି, ଯାହା କୁହ ଭାଇ, ଗାଡ଼ି ବୋବାଲ ଅଛି, ଆଉ ଟେନସନ୍ ନେବ, ନୂଆ ଗାଡ଼ି ଚାନ୍ସ ନାହିଁ ନେବାର, ଏଇ ଗାଡ଼ି ହିଁ ନେବି।
ସବୁଠୁ ବଡ କଥା ହଉଛି ସବୁଠୁ ବଡ କଥା ହଉଛି, ଯଦି ଦେଖିବା ଆମେ ଇଣ୍ଟେରିୟର କଥା, ଇଣ୍ଟେରିୟର ଏଥିରେ ବଢିଆ ଭାଇ ଦେଇଛି ନାଇଁ?
ମୁଁ ଏଇ ଗାଡ଼ିଟା ହିଁ ନେବି।
ମୁଁ ଟିକେ ବସ ଭାଇ, ମୁଁ ଦେଖୁଛି ବା।
ଭଲ କି ଦେଖେ, ରେଡି ଅଛି ନା ନାହିଁ ଖାଲି।
ଆରେ, ବଢିଆ ଜିନିଷ ଏଇଠି ଦେଇଛି। ଆମେ ଗାଡି ବ୍ୟାକ୍ କଲା ବେଳେ ପୁରା ବ୍ୟାକ୍ କ୍ୟାମେରା ଦେଇକି ବ୍ୟାକ୍ କରିବା, କିଛି ଟେନସନ ନାହିଁ। ପଛ ଦେଖିପାରିବ, ବ୍ୟାକ୍ ଦେଖିପାରିବ, ରିଭର୍ସ ଗିୟର ପକେଇଲେ ପୁରା ବ୍ୟାକ୍ ଦେଖିକି ଇଏ କରିପାରିବ। ବଢିଆ ଗାଡି, କିନ୍ତୁ କଣ୍ଡିସନ ମସ୍ତ ଅଛି, ଭଲ ଅଛି ଭାଇ। 6 ଲକ୍ଷ ଟଙ୍କା ଗାଡି ମାନେ ମସ୍ତ ହେଇଛି।
ଦେଖିବା ଗାଡ଼ିଟା କେମିତି ଅଛି।
କିଛି ଖରାପ ନାହିଁ ଭାଇ, ବଢିଆ ଅଛି ଗାଡି, ବଢିଆ ଅଛି। ଇଞ୍ଜିନ କଣ୍ଡିସନ ବି ଭଲ ଅଛି ଭାଇ।
ନଙ୍ଗା ଅଛି, ନଙ୍ଗା ଅଛି।
ନୂଆ ବ୍ୟାଟେରୀ ଅଛି।
ଭାଇ, ଆଉ କହିବାକୁ ପଡ଼ିବନି ତମକୁ।
ହୁଁ, ବଢିଆ ଅଛି।
ଆରେ ବାह, ଏ ସବୁ ରେଡି ଅଛି ଭାଇ।
ଗାଡି ଭଲ ରଖିଛନ୍ତି।
ଆଉ ଗୋଟେ ଜିନିଷ ନା, 18 ମାସର ଗାଡ଼ି, ସେ ଜେନୁଇନ ଭଲ ରହେ, ଭାବିବାର ନାହିଁ।
ନାଇଁ, ଆଉ ଗୋଟେ ଭାଇ ନାଇଁ, ଆମେ ଏତେ ସାରା ମୋଟର୍ସ ବୁଲିକି ଆସିଲେ, କିନ୍ତୁ ଆମେ ଯେତିକି ଦେଖିଲେ ମହାବୀର
ଆମ ଦୁଃଖ ଗଲା ଭାଇ।
ଏଇଠି ଦେଖ, ଏଇଠି ଦେଖ।
ମୋଟର୍ସର, ହଁ।
29/11/2023।
2023 ରେଜିଷ୍ଟ୍ରେସନ ଆଉ ହଁ।
12 କହିଲେ ଚଳେ।
ଗାଡି
Last।
Motor ବୁଲିଲେ ମହାବୀର ମଟର, ମହାବୀର ମଟର।
ପୁରା ଲାଷ୍ଟ।
ହଁ, ମହାବୀର ମୋଟର ଅଛି ଗାଡି। ସେ ମାନେ ଯାହା ବି ଦଉଛନ୍ତି, ଜେନୁଇନ ଡିଲ୍ କରୁଛନ୍ତି, ସେଇଟା ଭଲ ଲାଗୁଛି। ଆଉ ଟାୟାର କଣ୍ଡିସନ ବି ତ ବଢିଆ ଅଛି ଭାଇ।
ଟାୟାର ଭଲ ଅଛି, ଯାହା ଯାହା ଜେନୁଇନ୍ ଅଛି। ଗାଡ଼ିର ସୋରୁମ୍ ହିଷ୍ଟ୍ରି ବି ଆପଣ ନିଜେ ଚେକ୍ କରିପାରିବେ।
ବଢିଆ ଅଛି।
ଆରେ ସାଙ୍ଗ, ଆରେ ମହାବୀର ମଟର, ମହାବୀର ମଟର ତ ମହାବୀର ମଟର ତିନି ଚାରି ଜାଗାରେ ଅଛି। ଇଏ ଏବେ କଣ ଜୟଦେବ ଭାଟିକା ଫ୍ରଣ୍ଟରେ, ଜୟଦେବ ଭାଟିକା ପୁରା ମେନ୍ ଗେଟ୍ ଫ୍ରଣ୍ଟ।
ଆମେ ବି ମାନେ ଭାଇ ଯେମିତି କନଫ୍ୟୁଜନ ହେଲୁ, ଆପଣମାନେ ସେମିତି କନଫ୍ୟୁଜନ ହୁଅନ୍ତୁନି, ମହାବୀର ମୋଟର୍ସ ଅନେକ ରହିଛି, କିନ୍ତୁ ଆପଣ ପର୍ଟିକୁଲାର ଏଇ ଯୋଉ ନମ୍ବର ଦିଆ ହେଇଛି, ଏଇ ନମ୍ବରକୁ ଯୋଗାଯୋଗ କରନ୍ତୁ।
ଗଳି ଆସିବେ।
ଡିସପ୍ଲେରେ ଆପଣଙ୍କ ନମ୍ବର ଆସୁଛି। ଏଇଭଳିଆ ସୁନ୍ଦର ସୁନ୍ଦର ଗାଡ଼ି ଆପଣମାନେ ଚାହିଁଲେ କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ, ଯୋଉଟାକି ରହିଛି ଆମର ଜୟଦେବ ବାଟିକା ଗେଟ୍ ପାଖରେ ଯୋଉଟା ରହୁଛି ଭାଇଙ୍କର ମହାବୀର ମୋଟର୍ସ। ଏଇଠି ଆସନ୍ତୁ, ଭିଡ଼ିଓ ଦେଖିକି ଆସନ୍ତୁ, ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିକି ଆସି ଭାଇଙ୍କି ଜଣେଇଲେ ଭାଇ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ବି କରେଇଦେବେ।
ମୁଁ ତ ଫାଇନାଲ କରିଦେଲି ଯେ ଆପଣ ବାଟ ଭୁଲିବେନି, ଜୟଦେବ ଭାଟିକା ଫ୍ରଣ୍ଟ ଗେଟ୍ ଟିକେ ତଳକୁ ଗଡ଼ିଲା ବେଳକୁ। କାହିଁକି ନା ମୁଁ ଖୋଜିକି ଆସିଛି ତ, ମୁଁ ସେଥିପାଇଁ କହିଦେଲି। ମୁଁ ଖୋଜିକି ଆଇଲି କିନ୍ତୁ ଫଳ ପାଇଗଲି। ଯାହା କୁହ, ଫଳ ପାଇଲି। ସ୍ୱିଫ୍ଟଟା ବର୍ତ୍ତମାନ ନେଇକି ଯିବାଟା ଥୟ ମୋର। ଏଇଭଳିଆ ଆଉ ଦୁଇ ତିନିଟା ସ୍ୱିଫ୍ଟ ଅଛି ସେ 18 ଇୟର, ଆସିକି ତୁରନ୍ତ ଆପଣ ନେଇଯାଆନ୍ତୁ। ସବୁ 17 ମାସ 18ର ଗାଡ଼ି ସବୁ, ମାନେ ଆଉ ଡେରି ବି କରନ୍ତୁନି। ଆଉ 18 ମାସ 17 ମାସ ଗାଡ଼ି ସବୁ ଭାଇଙ୍କର ଅଛି।
ଫଟାଫଟ ନମ୍ବର ଆଜ୍ଞା କଲ୍ କରନ୍ତୁ, ଭାଇଙ୍କଠୁ ବୁକ୍ କରି ନିଅନ୍ତୁ ଗାଡ଼ି।
ନିଅନ୍ତୁ। ମୁଁ ଏଇଟା ନେଇଗଲି।
ଫଟାଫଟ ଫୋନ କରିକି ଭାଇଙ୍କଠୁ ଅଫର ବିଷୟରେ ଜାଣି ନିଅନ୍ତୁ। ଆଗକୁ ଯେହେତୁ ଦଶହରା ଆସୁଛି, ଦଶହରା ପାଇଁ ମଧ୍ୟ ଭାଇ ବଢ଼ିଆ ଅଫର ଦେବେ। ଭାଇଙ୍କ ସହିତ ଫୋନ କରିକି ଯୋଗାଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମହାବୀର ମୋଟର୍ସରେ, ଯୋଉଠି ଆମ ସହିତ ଭାଇ ଅଛନ୍ତି। ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ଦିଆଯିବ, ଯୋଉଟାକି ଆପଣ କେତେ ପଇସାରେ ପାଇପାରିବେ, କୋଉଠି କୋଉଠି କୋଉ ମଡେଲର ଗାଡ଼ି କେମିତି ଅଛି, ସବୁ ଅପଡେଟ୍ ଭାଇ ଦେବେ। ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଜୟ ଜଗନ୍ନାଥ।
କ'ଣ କହିବେ, ଇଏ ଆପଣଙ୍କ ପାଖରେ ପଛ ଆଡ଼େ ଗୋଟେ ଥୁଆ ହେଇଛି ଟାଟା ଏସି, ଡିମାଣ୍ଡିଂ ଗାଡ଼ି ରହୁଛି। ଭାଇମାନେ ବି ବହୁତ କମେଣ୍ଟ କରୁଛନ୍ତି ଟାଟା ଏସି ଉପରେ।
କମର୍ସିଆଲ ସେଗମେଣ୍ଟରେ ଆପଣଙ୍କ ଟାଟା ଏସି ଲୋକ ଖୋଜୁଛନ୍ତି, ପେଟ୍ରୋଲ ମଡେଲ ଆସୁଛି ଏଇଟା, କିନ୍ତୁ ଡିଜେଲ ମଡେଲ ଅଛି।
ଆଚ୍ଛା, ଡିଜେଲ ଅଛି, ହଁ।
ଏଇଟା 2022ର ଗାଡ଼ି ଅଛି।
ଆଚ୍ଛା ଭାଇ, ଗାଡ଼ିର ଡାଉନ ପେମେଣ୍ଟ, ଗାଡ଼ି ତ ପୁରା ଷ୍ଟ୍ରଙ୍ଗ ବଡି ରହିଛି, ଏକଦମ ପୁରା ବଢିଆ ଗାଡ଼ି ରହିଛି।
ରେଡି ଅଛି। ଗାଡ଼ିର ପ୍ରାଇସିଂ ଅଛି 3,50,000 ଟଙ୍କା ଫିକ୍ସ ପ୍ରାଇସ୍। ଆପଣ 50,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ।
ମାତ୍ର 50,000?
ମାତ୍ର 50,000 ଟଙ୍କା।
ମାନେ 50,000 ଟାଟା ଏସି ନେଇଯିବ?
କମର୍ସିଆଲ ଗାଡ଼ି। ହଁ।
ଆ ବାহ, ବଢିଆ ଭାଇ। ଦେଖନ୍ତୁ, ଯଦି ଆପଣ 50,000 ଟଙ୍କା ଦେଇକି ଟାଟା ଏସି ନେବାକୁ ଚାହୁଁଛନ୍ତି, ମାତ୍ର 50,000 ଟଙ୍କା ଦିଅନ୍ତୁ, ଟାଟା ଏସି ନେଇକି ଯାଆନ୍ତୁ। Next ଯିବା।
50,000 ଟଙ୍କା ଦେଇକି ଟାଟା ଏସି ନିଅନ୍ତୁ, ମାନେ ଯୋଉଟାକି ମାନେ ଆପଣ ଓଡ଼ିଶା ଭିତରେ ଏ ପ୍ରାଇସ୍ରେ କେହି ଦେଇପାରିବେନି ଆପଣଙ୍କୁ। ଆଉ ଗାଡ଼ିର ରେଟ୍ ବି ଯୋଉ 3,50,000 ଟଙ୍କା, ସେ ପ୍ରାଇସ୍ରେ ବି କେହି ଦେଇପାରିବେନି।
ମାତ୍ର 50,000 ଦେବେ, ଗାଡ଼ି ନେଇକି ଯିବେ।
ମାତ୍ର 50,000 ଟଙ୍କା, ମନେ ରଖନ୍ତୁ।
ନେକ୍ସଟ ଗାଡ଼ି।
ଡିଜେଲ ଗାଡ଼ି ଅଛି।
ପ୍ରିମିୟମ ସେଗମେଣ୍ଟ ରହିଛି, ଭେନ୍ୟୁ ରହିଛି, ହୁଣ୍ଡାଇର ଭେନ୍ୟୁ। ଭାଇ, କୋଉ ମଡେଲ ଅଛି?
ଏଇଟା SX turbo. ଆପଣ 2019 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 7,50,000, ତା ବି ଡିସକାଉଣ୍ଟ କରିକି ଦିଆହବ, ଆସନ୍ତୁ ଫାଷ୍ଟ।
ଭାଇ, କେତେ ଟଙ୍କା ଡାଉନ ପେମେଣ୍ଟ ହେଇଯିବ ଏଇଟା?
ଡାଉନ୍ ପେମେଣ୍ଟ ଏଇଟା ସିବିଲ୍ ଭଲ ଥିଲେ ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଇକି ଆପଣମାନେ ବି ଚାହିଁଲେ ଏଇଭଳିଆ ଚକାଚକ ହୁଣ୍ଡାଇର ଭେନ୍ୟୁ ନେଇକି ଯାଇପାରିବେ। ଆପଣ ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ପ୍ରାଇସରେ ଆପଣ ପାଇପାରିବେ। ଭାଇ, ଟିକେ କମ୍ ପ୍ରାଇସରେ ମୁଁ ଶୁଣିଛି କୁଆଡ଼େ ଏଇ ଯୋଉ ରେନଲ୍ଟର ଏଇ ଗାଡ଼ି ଗୁଡ଼ା ମିଳିଯାଏ ବୋଲି। ଆଚ୍ଛା, ଇଏ ଆପଣଙ୍କ ପାଖରେ କେତେ ପ୍ରାଇସରେ ରହିଛି?
ଏଇଟା
ରେନଲ୍ଟର କ୍ୱିଡ୍ ତ?
କ୍ୱିଡ୍ ଅଛି, ଫାଷ୍ଟ ଓନର, 18ର।
18।
ମାର୍କେଟରେ 3 ଲକ୍ଷ ପ୍ଲସ୍ ମିଳୁଛି, ମୁଁ ଦେବି 2,60,000 ଟଙ୍କା।
ମାତ୍ର 2,60,000 ଟଙ୍କାରେ। ଆପଣ 18ର ଗାଡ଼ି, ଫାଷ୍ଟ ଓନର।
18ର ଗାଡ଼ି। ଗାଡ଼ି, 1 ଲିଟର ଇଞ୍ଜିନ୍ ଅଛି।
ମାତ୍ର 2,60,000 ଟଙ୍କା।
ମାତ୍ର।
ଆଜ୍ଞା, ବୁଲେଟ ପ୍ରାଇସ୍ ସହିତ ସମାନ ଅଛି।
ଆଉ fix
ବୁଲେଟ ପ୍ରାଇସରେ ଆପଣ ବୁଲେଟ ଟୁ କମ ପ୍ରାଇସରେ ଅଛି, ଆପଣ କାର ନେଇପାରିବେ।
ବୁଲେଟ ଠାରୁ ବି କମ ପ୍ରାଇସ୍।
ସେଟା ହଉଛି ଆପଣଙ୍କର ରେନଲ୍ଟ କ୍ୱିଡ୍, ନୂଆ କଣ୍ଡିସନ, ଚକାଚକ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର ରହିଯାଇଛି। ଏଇଟା ତ ହୁଣ୍ଡାଇର ବୋଧେ ଇଅନ୍ ରହିଯାଉଛି।
ନାଇଁ, ଏଇଟା ହଉଛି i10 ଅଛି।
ସରି, i10ଟା।
ଏଇଟା ଓଲ୍ଡ ମଡେଲ i10। First owner ଗାଡ଼ି ଅଛି, 2012ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, ଫାଷ୍ଟ ଓନର, 2012, ଆଉ କଲର୍ ବି ହେଇନି ଗାଡ଼ି। ଗାଡ଼ିର ପ୍ରାଇସିଂ କହିବି ମାତ୍ର 1,65,000।
ମାତ୍ର 1,65,000 ଟଙ୍କାରେ ଆପଣ ନେଇପାରିବେ i10। 1,65,000 ଟଙ୍କାରେ ଆପଣଙ୍କୁ i10 କୋଉଠି ମିଳିବନି, କେବଳ ଗୋଟିଏ ଜାଗା, ସେ ହେଉଛି ମହାବୀର ମୋଟର୍ସ।
ସେ ବି ଫାଷ୍ଟ କଲର୍ ବି ହେଇନି ଗାଡ଼ି।
ଭାଇଙ୍କ ପାଖକୁ ଆସିଲେ ଲକ୍ଷ ପଞ୍ଚଷଠି ହଜାରରେ କରିବେ। ତା ବାଦ ଆମ ଭିଡ଼ିଓ ଯଦି ଦେଖିକି ଆସୁଛନ୍ତି, ଭାଇ ଆଉ କିଛି ଡିସକାଉଣ୍ଟ କରିଦେବେ। ଭାଇ, ଏଇଟା କୋଉ ଗାଡ଼ି ରହିଛି? ଏଇଟା ବୋଧେ ଫୋର୍ଡର eco sports.
Ford eco sports, titanium model, diesel. ପୁରା ଟପ୍ ଭେରିଏଣ୍ଟ ପାଇବେ।
ଏଇଟା ଟପ୍ ଭେରିଏଣ୍ଟଟା?
ଟପ୍।
ଏଇଟା କଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ।
ମାଇଲେଜ ପାଖାପାଖି 22ରୁ 24 ହାଇୱେ।
22 ମାଇଲେଜ?
22, ମୁଁ ନିଜେ ଚଢଉଛି ଗାଡ଼ି।
ଆଚ୍ଛା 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 ଆଚ୍ଛା
22ରୁ 24, ସେଥିପାଇଁ ଗ୍ୟାରେଣ୍ଟି ଦେଇକି ପ୍ରାଇସିଂ ଦେବି ପୁରା ଫାଇନାଲ ପ୍ରାଇସିଂ 6 ଲକ୍ଷ ଟଙ୍କା।
ଭାଇ, ପ୍ରାଇସ୍ କେତେ ରହୁଛି? ମାତ୍ର 6 ଲକ୍ଷ ଟଙ୍କା?
ମାତ୍ର 6 ଲକ୍ଷ, 2019ର ଗାଡ଼ି ଅଛି।
2019ର ଗାଡ଼ି।
last।
କେତେ ବଡ ଗାଡ଼ି, ଏସୟୁଭି ମଡେଲ ଅଛି, 6 ଲକ୍ଷ ଟଙ୍କାରେ ଭାଇ ଗାଡ଼ି।
ଫୁଲି ଲୋଡେଡ୍ ଗାଡ଼ି।
ଭାଇ, ସତ କହୁଛନ୍ତି ତ?
ପୁରା ଫୁଲି ଲୋଡେଡ୍ ପାଇବେ ମାତ୍ର 6 ଲକ୍ଷ ଟଙ୍କା। କିନ୍ତୁ ଏଇଟା ଟିକେ ଫାଇନାନ୍ସ ପାଇଁ ପ୍ରୋବ୍ଲେମ୍ ହେବ।
ଟିକେ ସେଥିପାଇଁ ଅଧିକ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଏଇଟା ଟିକେ ଅଧିକା ଡାଉନ୍ ପେମେଣ୍ଟ ରହୁଛି। ଡାଉନ୍ ପେମେଣ୍ଟ କେତେ ରହୁଛି ଭାଇ?
ଏଇଟା ସେ ଦୁଇ ଭଳିଆ ଦେଲେ କରିଦେବା।
2 ଲକ୍ଷ ଟଙ୍କା ଦେଇଦେଲେ ଡାଉନ୍ ପେମେଣ୍ଟରେ ହେଇଯିବ।
ଆପଣ ଜେନେରାଲି ଆପଣ ଏସ୍ୟୁଭି ଗାଡ଼ି ଚଢ଼ିବେ, 2 ଲକ୍ଷ ଟଙ୍କା ଦେବେନି ଆଉ ତାହେଲେ ତ ଇଏ ଚଲାନ୍ତୁ, ଛୋଟ ସେଗମେଣ୍ଟ ଆସନ୍ତୁ, ବେଷ୍ଟ ହବ।
ନାଇଁ, ଠିକ ଅଛି। 2 ଲକ୍ଷକୁ ଦେଖିକି ଡାଉନ୍ ପେମେଣ୍ଟ। ଗାଡ଼ି ଯେହେତୁ ଏସ୍ୟୁଭି ମଡେଲ ରହୁଛି, ପରଫେକ୍ଟ ଲାଗୁଛି ଗାଡ଼ି। ଭାଇ, କେତେ ବର୍ଷର ଗାଡ଼ି ଏଇଟା ରହିବ?
ଏଇଟା 2019ର ଫାଷ୍ଟ ଓନରରେ ପାଇବେ।
2019ର ଗାଡ଼ି, ଫାଷ୍ଟ ଓନରରେ ରହିବ, ନାଇଁ କି? ଆଚ୍ଛା, ଦେନ୍ ନେକ୍ସଟ। ଯାଇଥିଲି ଗୋଟେ ଅଲ୍ଟୋ ଦେଖିବାକୁ ଭାଇ, ବୁଝିଲ କି?
ହୁଁ।
6.5 ଲକ୍ଷ ଟଙ୍କା କହିଲା ସୋରୁମରେ, 7 ଲକ୍ଷ ପ୍ରାଇସ୍, ଫେରିକି ପଳେଇ ଆସିଲି।
ଅଲ୍ଟୋ।
ତମ ପାଖରେ ବି ଅଧିକା ହେଇଥିବ ଭାଇ, ଇଏ 5 ଲକ୍ଷ ଖଣ୍ଡେ ହେଇଥିବ ମ ଇଏ 5 ଲକ୍ଷ।
ମୁଁ ଦେବି ମାତ୍ର 2,50,000 ଟଙ୍କାରେ।
2,50,000, 2,50,000ରେ ଅଲ୍ଟୋ! ଭଗବାନ।
18ର। First owner.
ମାତ୍ର 2.5 ଲକ୍ଷ ଟଙ୍କାରେ ଭାଇ ଦବ?
ହୁଁ।
ନା, ମିଛ କହୁଛ।
ଆସୁନ, ନବ।
ଭାଇ, ସତରେ?
ଚାଲ, ଆହୁରି ବି ଗାଡ଼ି ଦେଖିବି, ତମେ ବାଇଆ ହେଇଯିବ। ଚାଲ ଭାଇ। ଭାଇ, ଗୋଟେ କଥା କହିବି?
କୁହ।
ତମେ ଗାଡ଼ି କିଣିବାକୁ ଆସିଛ, ନିହାତି ମାର୍କେଟରେ 10ଟା ସୋରୁମ୍ ବୁଲିକି ଆସିଥିବ।
ବୁଲିକି ଆଇଛି।
ନିଶ୍ଚିନ୍ତ। ମତେ କିଛି କହିବା ଦରକାର ନାହିଁ, ମୁଁ ତମକୁ କହୁଛି, ମାର୍କେଟରେ 2017ର KUV K8, first owner.
ମହେନ୍ଦ୍ରାର ପୁରା।
ମହେନ୍ଦ୍ରାର KUV 100।
ମୁଁ ଜାଣିଛି ଏଟା କେତେ ପଇସା ହେଇଥିବ।
ହେଲା। 17ର K8 model, top variant ଅଛି। କେତେ ଟଙ୍କା ହେଇଥିବ?
ଏଇଟା ମୁଁ ତ ଏଇଟା ବୁଝିଥିଲି, 6 ଲକ୍ଷ ଖଣ୍ଡେ ମତେ କହିଲେ।
ହେ, ନୂଆ କଥା କହୁଛନ୍ତି କାହିଁକି? ପୁରୁଣା କଥା କହୁନାହାନ୍ତି। ନୂଆ ଏଇଟା ପଡୁଥିଲା 7 ଲକ୍ଷ, 8 ଲକ୍ଷ ପାଖାପାଖି।
ଆରେ ଭାଇ, ପୁରୁଣା।
ପୁରୁଣା 6 ଲକ୍ଷ ଟଙ୍କା।
5.5, 6 ଲକ୍ଷ ଡାକିଲା, 5.5ରେ ମତେ ଫାଇନାଲ କରିବ ବୋଲି କହିଲା।
ମାତ୍ର ମୁଁ କେତେ ଟଙ୍କା ଦେବି ଜାଣିଛନ୍ତି?
କେତେ ଟଙ୍କା?
ମାତ୍ର 3,10,000 ଟଙ୍କା, ଫିକ୍ସ ପ୍ରାଇସ୍।
3 ଲକ୍ଷ ଟଙ୍କା?
3,10,000।
ଅଧା ରେଟ୍ରେ?
ହଁ।
3,10,000?
3,10,000।
ଭଗବାନ, କି କଥା! ମାନେ ଲୁଟୁଛନ୍ତି ରେ ଭାଇ।
ଆହୁରି ଆସ।
ଆହୁରି ବି ଅଛି?
ହଁ, ତମେ ସକ୍ ହେଇଯିବ। 18ର କେତେ ଟଙ୍କା କହିଲ?
ଆଁ?
ୱାଗନର 18ର କେତେ ଟଙ୍କା ମାର୍କେଟରେ ମିଳୁଛି କୁହ।
ଏଗୁଡ଼ା 4 ଲକ୍ଷ, 4.5 ଲକ୍ଷ ଖଣ୍ଡେ ମିଳୁଥିବ ଆଉ।
ଚାରି, ସାଢ଼େ ଚାରି। ନା, ଠିକ କଥା କୁହ, ଉଡ଼େଇକି କୁହନି, ଠିକ।
ଆରେ ଭାଇ, ଉଡେଇବି କଣ? ମୁଁ ପା ଏଇ ମଡେଲ ବୁଝିକି ଆଇଛି, 4 ଲକ୍ଷ ଟଙ୍କା କହୁଛନ୍ତି।
4 ଲକ୍ଷ କହୁଥିଲା ତ?
ହଁ।
ମୁଁ ମାତ୍ର ଦେବି 3,60,000 ଟଙ୍କାରେ।
3 ଲକ୍ଷ 60?
ହଁ, 3 ଲକ୍ଷ 60।
3 ଲକ୍ଷ 60ରେ ଏଇ ଗାଡି?
ହଁ, ୱାଗନର ଫାଷ୍ଟ ଓନର, 32,000 ଚାଲିଛି।
ଆରେ ମୁଁ ପାଗଳ ହେଇଯିବି ରେ ଭାଇ, ଏ ମୁଣ୍ଡ ଖରାପ କଲେଣି ଏ ଲୋକ।
ଆହୁରି ଆହୁରି ଆସ, ଆହୁରି ଆସ, ଆହୁରି ଆସ, ଶୁଣିକି ଯାଅ।
ମାନେ ଆହୁରି ବି ଅଛି?
ଏଇଠିକି ଆସ। ଏଇଟା ଡଷ୍ଟର ଗାଡି।
ଏ ଭଗବାନ।
ମାର୍କେଟ ରେଟ୍ କେତେ ଟଙ୍କା? 17ର first owner, RXZ diesel model, first owner.
ଏଇଟା ନବ ଟଙ୍କା 6 ଲକ୍ଷ ଖଣ୍ଡେ ନଉଥିବ।
6 ଲକ୍ଷ?
ଆଉ ତାଠୁ କମ କରିପାରିବ?
ମୁଁ ଦେବି, ଶୁଣ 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 ଶୁଣ।
ଆଉ?
ମୁଁ ଦେବି 4,30,000 ଟଙ୍କାରେ, ମାତ୍ର 4,30,000 ଫାଇନାଲ।
4 ଲକ୍ଷ ତିରିଶ ହଜାର।
ଫାଷ୍ଟ ଓନର, 17ର ଡିଜେଲ ଗାଡି।
ଭାଇ, ୟାକୁ ଚାରି ଲକ୍ଷ
ଟପ୍ ଭେରିଏଣ୍ଟ ହେଲା।
ଏ ଭାଇ, ବନ୍ଦ କଲା, ପଳେଇଆ। ଇଏ ଲୋକ ରେଟ୍ ବହୁତ କମେଇ
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଏଇଠିକି ଆସ।
ମାନେ
ଇନୋଭା ଜାଣିଛ ତ?
ଏଇଟା କମେଇ ପାରିବନି।
ହଁ, କହୁନ।
ଏଇଟା କମେଇ ପାରିବନି।
ଦେଖ। ଇନୋଭା ଦେଖ, 2012 ଓଡି ନମ୍ବର ଅଛି, ଓଡି। ଓଡି ନମ୍ବର ଦେଖ, ହେଲା?
ଓଡି ନମ୍ବର ବା।
ହେଲା, ଏଇଟା ପୁଣି 9 ସିଟର ଅଛି।
ଏଇଟା 7.5-8 ଲକ୍ଷ ଖଣ୍ଡେ କମ ହବନି।
7.5-8 ଲକ୍ଷ?
ହଁ, ନିହାତି।
ମୁଁ ଏଇଟା କେତେ ଟଙ୍କା ଶୁଣୁନ।
ଓ, ଇନୋଭା ଗାଡି ପୁରା। ହଁ, ଗେଲ ଖେଳୁଛ ନା କଣ?
ମୁଁ ଇନୋଭା ଗାଡି କେତେ ଟଙ୍କା ଦେବି କହୁନ?
କେତେ ଟଙ୍କା?
ମୁଁ ଏଇଟା ଦେବି 3.5 ଲକ୍ଷ ଟଙ୍କାରେ। ଏ ରୁହ।
ଆରେ ଭାଇ,
ରୁହ, ରୁହ, ଆହୁରି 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 ରୁହ।
ଭାଇ, ମଜା କରୁଛ ନା କଣ?
ସାଢେ ତିନି ଲକ୍ଷ ଟଙ୍କା। 3.5 ଲକ୍ଷ ଟଙ୍କାରେ ଇନୋଭା ଦେବି।
3.5 ଲକ୍ଷ ଟଙ୍କାରେ ଇନୋଭା?
ଇନୋଭା ଦେବି।
ଏ ଏଗୁଡା ବା ଇକୋ ସ୍ପୋର୍ଟସ ଗୁଡା, ଏଗୁଡା ପଡୁଛି 7 ଲକ୍ଷ, 7 ଲକ୍ଷ ବା କେତେ ଡାକିଦେଲା ମତେ, 7 ଲକ୍ଷ ଖଣ୍ଡେ ପଡୁଛି ଭାଇ ଏଗୁଡା।
ଏଇଟା ମୁଁ ଦେବି କେତେ ଟଙ୍କା କହିଲ? 6.5 ଲକ୍ଷ ଟଙ୍କା।
6.5 ଲକ୍ଷ?
ହଁ।
ଏଇ ଗାଡି?
ହଁ, ଏଇ ଗାଡି।
ଆଉ କଣ ନା ଓଡି 05 ନୂଆ ଗାଡିଟା।
ଏଇଟା 20ର ଗାଡି ଅଛି।
ହଁ, 20ର ଗାଡିଟା।
20ର ଗାଡି 7 ଲକ୍ଷ ଟଙ୍କା, ଏ ସରି, ବିକୁଛନ୍ତି। ମୁଁ ଦେବି 6,50,000।
6.5ରେ ତମେ ଦେଇଦବ?
6.5ରେ।
ଆଉ କଣ ତମ
ପ୍ରାଇଭେଟ ନମ୍ବର କରିକି। ଆହୁରି ଏଇଟା ଦେଖ, ଏଇଟା ଅଲ୍ଟୋ 19ର K10, first owner.
ହଁ। ଇଏ 4 ଲକ୍ଷ ଖଣ୍ଡେ K10 ଗାଡି, ଆଉ 4 ଲକ୍ଷ ନୂଆ କିଣିଲେ ବା ପଡିଯାଉଛି ଏବେ।
ଶୁଣୁନା।
କେତେ, 2-3 ବର୍ଷର ଗାଡି?
ଏ 19ର ଗାଡି ଅଛି।
19ର ଗାଡି, ଆଚ୍ଛା, ହଁ।
ଏଇଟା ମୁଁ କେତେ ଟଙ୍କା ଦେବି କହିଲ?
କେତେ?
2,70,000 ଟଙ୍କା।
ହଁ, ଆଉ କଣ?
ଆହୁରି ଆସ, ଆହୁରି ଆହୁରି। ଏଇଠିକି ଆସ।
ନାଇଁ ମ, ଏ ଭାଇ, କହିକି ଗଲ ଇଏ 2 ଲକ୍ଷ 70।
ହଁ, ଆଉ ଦେଖି ଦେଖି ଶୁଣିକି ଯାଅ, ତାପରେ କୋଉଟା ନବ।
ଭାଇ, ମୁଁ ଆଉ ଶୁଣିବିନି ରେ ଭାଇ।
ତମେ ସବୁ କହିବ ଗାଡି ନେବି, ଗୋଟିଏ ଗାଡି।
ତମେ ମତେ କନଫ୍ୟୁଜନ ରେ ପକେଇ ଦଉଛ ଭାଇ।
ଏଇଟା 23ର ଗାଡି ଅଛି।
ହଁ, ଇଏ ବା ସ୍ୱିଫ୍ଟ।
24ର। ସ୍ୱିଫ୍ଟ ସବୁଠାରୁ ମାର୍କେଟରେ ଡିମାଣ୍ଡ ଗାଡି। ହେଲା କି?
ହଁ।
24ର ଗାଡି କେତେ ଟଙ୍କା?
ଏଇଟା କମେଇ ପାରିବନି।
ହଁ, କେତେ ଟଙ୍କା?
ସବୁ କମେଇ ଦେଲା, ଏଇଟା କମେଇବନି, ମୁଁ ଜାଣିଛି।
ଇଏ ମିନିମମ୍ 7 ଲକ୍ଷ ତ କମ ସେ କମ ଭାଇ ପଡ଼ିବ।
ମୁଁ ଦେବି ମାତ୍ର 6,50,000ରେ। ଆହୁରି ଆସ।
6.50ରେ?
ଆହୁରି ଆସ, ଏଇଟା ଦେଖ।
ମାନେ ମୁଁ କହୁଛି ବୋଲି ତମେ କମେଇ ଦଉଛ ନା କଣ?
ନବ କି? ସବୁ ଗାଡ଼ି ନବ କି?
ଇରେ ଭାଇ!
ସବୁ ଗାଡ଼ି ନବ କି?
ହଉ, ଇଏ ହଉଛି ଆମର ଗ୍ରାଣ୍ଡ ଆଇଟେନ୍ ନିଅସ୍, ନାଇଁ କି?
ନିଅସ୍। ସ୍ପୋର୍ଟସ, ସେକେଣ୍ଡ ଟପ୍ ମଡେଲ, ସେତେବେଳର।
ଏଇଟାରେ ଆଉ ତମ କାତ ପାଇବନି।
ଏଇଟା 22ର ଗାଡ଼ି ଅଛି।
ଏଇଟା କାତ ପାଇବନି ତମର, ମୁଁ ଜାଣିଛି।
ଫାଷ୍ଟ ଓନର ଅଛି।
ଇଏ ପାଇବନି।
କେତେ ଟଙ୍କା କହିବି?
ଇଏ ପାଇବନି ତମର।
5,30,000 ଟଙ୍କା।
କଣ?
5,30,000।
5 ଲକ୍ଷ 30 ଏଇ ଗାଡି?
ହଁ, 22ର ଗାଡ଼ି ଅଛି, ଫାଷ୍ଟ ଓନର।
ଭାଇ, ଏ ଗାଡି ଗୁଡାକ
ମାର୍କେଟରେ 6.5 ଲକ୍ଷରୁ ତଳକୁ ମିଳିବ।
ଆରେ ଭାଇ,
ଆପଣ ବୁଝିକି ଆସନ୍ତୁ ଟୋଟାଲ।
ଭାଇ, ତମେ ଆଣୁଛ କୋଉଠୁ?
ଆସୁଛି, ଆହୁରି ଆସିବ, ଆହୁରି ଅଛି ବି।
ଇରେ।
ମହାବୀର ମୋଟର୍ସ ଓଡ଼ିଶାରେ ନମ୍ବର 1 ରେଟ୍ରେ। ଯିଏ ଆସିକି ପହଞ୍ଚୁଛି, ଯିଏ ନଉଛି, ସେ ଜାଣିଛି। ମତେ କହିବା ଦରକାର ନାହିଁ। ଏଠି ମୁଁ ଗଳି ଭିତରେ ଲୁଚିକି ରହିକି ବେପାର କରୁଛି। ଲୋକଙ୍କୁ ଗାଡ଼ି ଦେଇପାରୁନି, ସେଥିପାଇଁ ଲୁଚିକି ରହିଛି।
ଠିକ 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 ଆଚ୍ଛା, ଏଇଟା ଭାଇ ତ ରହିଲା।
ବୁଝିପାରିଲ? ତମେ ଆସିଲା ବେଳକୁ କେତେ କଷ୍ଟ ହେଇକି ଆସିଛ କହିଲ?
ସେଇ କଥା ବା ଭାଇ। ଯୁଆଡେ
ଯିଏ କଷ୍ଟ କରିକି ମହାବୀର ମୋଟର୍ସ ଆସିବ, ସିଏ ପାଇବ।
ସେ ପାଇବ। ସତ କଥା ଆଉ।
ତ ମହାବୀର ମୋଟର୍ସକୁ ପାଇବା ଏତେ କଷ୍ଟ, ମାନେ ସହଜ ନୁହଁ, ହେଲା? ଯିଏ ଆସିକି ପହଞ୍ଚିଲା ଏଇଠି, ଯିଏ ଭାଗ୍ୟ ପହଞ୍ଚିଲା, ସିଏ ତାର ଭଲ ପାଇଲା।
ପାଇବାଟା କଷ୍ଟ ହବ, କିନ୍ତୁ ଯାହା ଭାଗ୍ୟ ପହଞ୍ଚିଯିବ ଆଉ। ଭଲ ରେଟ୍ରେ ଗାଡି ନେଇକି ଗଲା ଆଉ।
ଗଲା, ଆଉ କଣ ସିଏ। ବର୍ତ୍ତମାନ ଏଇଟା ହଉଛି 19ର ଇଅନ୍ ଗାଡ଼ି। ମାର୍କେଟରେ କେତେ ଟଙ୍କା ହବ ଫାଷ୍ଟ ଓନର ଗାଡ଼ି?
ମାର୍କେଟରେ ଇଅନ ଗାଡି, 19ର ଗାଡି ମାନେ ଇଏ ମିନିମମ୍ ଟଙ୍କା 4.5 ଖଣ୍ଡ ହବ।
4.5?
ହୁଁ, 4.5 ଖଣ୍ଡ ହବ।
ମୁଁ ଦେବି କେତେ ଟଙ୍କା କହିଲ?
କେତେ?
2,80,000 ଟଙ୍କାରେ ମାତ୍ର।
2 ଲକ୍ଷ 80
ତା ବି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି।
ଗାଡି?
2,80,000 ଟଙ୍କାରେ।
ଭାଇରେ ଭାଇ, ମାନେ କୁଆଡେ ବୁଲିବା ଦରକାର ନାହିଁ। ଗୋଟେ ସତ କଥା ଆପଣଙ୍କୁ କହୁଛି, ଆଖି ବୁଜିକି ମହାବୀର ମୋଟର୍ସ।
ଆହୁରି ଆଗରେ ଅଛି, ଚାଲନ୍ତୁ।
ଆଚ୍ଛା ଭାଇ, ଇଏ ତ ରହିଲା ଏର୍ଟିଗା।
ଏର୍ଟିଗା 2021 ଲାଷ୍ଟର।
2021 ଲାଷ୍ଟ।
ହୁଁ।
ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ପୁଣି।
ଆଲୟ ଫାଲୟ ସବୁ ଅଛି ଗାଡ଼ି।
ଆଲୟ ହ୍ୱିଲ୍ ବି ଅଛି। ଝାଙ୍କିକି ନବ ଆଉ।
କେତେ ନେବା?
ଝାଙ୍କିକି ତ ନବ ଆଉ। ପଚାରିବି ରେଟ୍ ମୁଁ, ଟଙ୍କା 11 ଲକ୍ଷରୁ ତମକୁ ଆଉ କମ୍ କରିବ?
ଏଇଟା 9,50,000 ଟଙ୍କା ମାତ୍ର।
9,50,000?
ହଁ, 2 ଲକ୍ଷ ଡାଉନ ପେମେଣ୍ଟ।
ଦେଖୁଛ ତ, ହେଠି କଣ ଅଛି?
ହଁ।
ଆଲୟ ହ୍ୱିଲ୍ ବା।
ହଁ, ସେଇଟା।
ହାଁ?
ସେଇ ସବୁ ଜିନିଷ ଦେଖ।
ଆଲୟ ହ୍ୱିଲ୍ ଅଛି।
ଆଲୟ ହ୍ୱିଲ୍ ଅଛି।
ଆରେ ଭାଇ, ଇଏ ସୁଇଫ୍ଟ ନୁହଁ।
ଇର୍ଟିଗା।
ଜାଣିଛ?
7 ସିଟର ଗାଡ଼ି।
ଇର୍ଟିଗା।
ହଁ।
9 ଲକ୍ଷ 50 କହୁଛ, ଜାଣିପାରୁଛ ତ?
9 ଲକ୍ଷ 50 ଫାଇନାଲ ପ୍ରାଇସ୍। 9,50,000 ଫାଇନାଲ ପ୍ରାଇସ୍ ରହିବ।
9 ଲକ୍ଷ 50 ଫାଇନାଲ ପ୍ରାଇସ୍?
ହଁ।
ଛାଡ଼, ତମେ ତ ସବୁଠି ହରେଇଦେଲ ମତେ, ଆଉ ମୁଁ ଆଉ କରିବି କ'ଣ? ହଉ।
ଆଉ ଏଇଟା ହଉଛି ଟୟୋଟାର ୟାରିସ୍, ପେଟ୍ରୋଲ ଗାଡ଼ି ଅଛି। କେତେ ଟଙ୍କାରେ ଦେବା?
ମୁଁ ତ ଯାହା କହିଲେ ତମେ ତ ସବୁ କମେଇ ଦଉଛ। ଇଏ ତଥାପି ଟଙ୍କା 6, 6.5 ତ ନିହାତି ନବ।
ଏଇଟା ମୁଁ ଦେବି 4,90,000 ଟଙ୍କାରେ, ମାତ୍ର 4 ଲକ୍ଷ।
4,90,000?
ହଁ, 19ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, ୟାରିସ୍ ଲମ୍ବା ଗାଡ଼ି ଅଛି।
ବଢିଆ ଗାଡି ଏଟା, ଭର୍ନା ଭଳିଆ ଗାଡିଟା ପୁରା।
ହଁ।
ବଡ ଗାଡିଟା।
ବଡ଼ ଗାଡ଼ିଟା ପୁରା। ଏଇଟା ଫର୍ଡ ଆସ୍ପେୟାର, 2019ର ଡିଜେଲ ଗାଡ଼ି ଅଛି।
ଏଇଟା କମ ଥିବ।
ତଥାପି?
ତଥାପି ଇଏ ଥିବ ସେଇ 6 ଖଣ୍ଡେ ଥିବ ଆଉ।
ଏଇଟା ମୁଁ ଦେବି ମାତ୍ର 4 ଲକ୍ଷ ଟଙ୍କାରେ, 3,90,000 ଟଙ୍କା ଦେବି ଫାଇନାଲ।
ଫାଇନାଲ 3 ଲକ୍ଷ 90ରେ?
3 ଲକ୍ଷ 90।
ଆରେ ଭାଇ, ଇଏ ଡିଜାୟାର ସେଗମେଣ୍ଟର ଗାଡି, ଜାଣିପାରୁଛ ତ?
ଡିଜାୟାର ସେଗମେଣ୍ଟର ଗାଡ଼ି, 19ର ଡିଜାୟାର। ଡିଜେଲ ଗାଡ଼ି କିଣୁଛ, 5.5 ଲକ୍ଷରୁ 6 ଲକ୍ଷ ଟଙ୍କା ପଡୁଛି।
ଇଏ 3 ଲକ୍ଷ 90ରେ ଫୋର୍ଡର।
3 ଲକ୍ଷ।
ମାଇଲେଜ?
ମାଇଲେଜ 20-25।
ତେରେ ଭାଇ, ପୁଣି କମର୍ସିଆଲ ନମ୍ବର।
Commercial number.
ଆଉ କ'ଣ କହିବି ଭାଇ, ମାନେ ଆପଣ ତ ଦେଖୁଛନ୍ତି ଯେମିତି ଭାଇ ଆମର ଜେନୁଇନ୍ ପ୍ରାଇସ୍ କହୁଛନ୍ତି ସବୁ ଗାଡ଼ିର। ଡିଜାୟାର ସେଗମେଣ୍ଟର ଗାଡ଼ି ରହିଯାଉଛି ଏଇଟା, ଫୋର୍ଡ ଆସ୍ପାୟାର ରହୁଛି ଗାଡ଼ି, ମାତ୍ର 3,90,000 ଟଙ୍କାରେ ଗାଡ଼ି ଭାଇ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ ରହୁଛି 3,90,000 ଟଙ୍କା। ଏଇଭଳି ଅନେକ ଗାଡ଼ି ତ ଆମେ ଦେଖିଲେ, ସବୁର ପ୍ରାଇସ୍ ମଧ୍ୟ କୁହାଯାଇଛି।
ଆହୁରି ବି ଗାଡ଼ି ଅଛି।
ଆହୁରି ଗାଡ଼ି ବି ମଧ୍ୟ।
ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ନେବାକୁ ଚାହୁଁଛନ୍ତି ଭଲ ପ୍ରାଇସ୍ରେ ଗୋଟେ ଗାଡ଼ି ଘରକୁ ଗୋଟେ, ମାନେ ଜେନୁଇନ୍ ପ୍ରାଇସ୍ରେ ଯଦି ନେବାକୁ ଚାହୁଁଛନ୍ତି ଗାଡ଼ି, ତାହେଲେ ଜଲ୍ଦି ଜଲ୍ଦି ଫୋନ୍ କରନ୍ତୁ। ରାସ୍ତା ପାଇବେନି, ଟିକେ ହଡ଼ବଡ଼ି ହେବେ, ସେଥିପାଇଁ ମୋତେ ଫୋନ୍ କରନ୍ତୁ। ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ମୁଁ ଲୋକେସନ୍ ଦେଇଦେବି, ଆପଣ ଆସିବା ପାଇଁ ସୁବିଧା ହେବ।
କଲ୍ କରିବେ, ମୁଁ ଫୋନ୍ରେ ଗାଇଡ଼ କରିଦେବି ଆପଣଙ୍କୁ। ଯଦି ଜାଣିପାରିବେନି, ତାହେଲେ ଆପଣ ସିଧା ପଳେଇ ଆସନ୍ତୁ ଖଣ୍ଡଗିରି ଆମିରି ହସ୍ପିଟାଲ ଯେଉଁଟା ଥିଲା, ମନିପାଲ ହସ୍ପିଟାଲ ପାଖକୁ, ସେଇଠି ଆସି ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଗାଇଡ଼ କରିଦେବି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାବୀର ମୋଟର୍ସରୁ ସୋମନାଥ ମହାନ୍ତି, ଡାକ ନାଁ ହେଉଛି ବାପି।
ଆଜ୍ଞା, ମୁଁ କହିଲି ସାର୍, ମହାବୀର ମୋଟର୍ସ ଏକ ନାଁ ଯଦି ଦେଖିବା, ମୋଟର୍ସ ଦୁନିଆ ଭିତରେ ଏକ ଅନ୍ୟତମ ନାଁ ରହିଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆଜ୍ଞା ଆମେ ଦେଖାଯାଏ, ଭୁବନେଶ୍ୱର ମାର୍କେଟରେ ଯଦି ଦେଖିବା, କାର ସୋରୁମ୍ ଅନେକ ରହିଛି। କିନ୍ତୁ ଲୋକମାନେ କାହିଁକି ମହାବୀର ମୋଟର୍ସକୁ ବେଶୀ ପ୍ରିଫର କରନ୍ତି ଆଉ ଯେଉଁଠି ଜେନ୍ୟୁନିଟି ରେଟ୍ ପାଇଥାନ୍ତି, ଏଇଟା କିପରି ସମ୍ଭବ?
ମୁଁ ସେମିତି ଗାଡ଼ି କଲେକ୍ସନ୍ କରେ। ଆକ୍ଚୁଆଲି ଭୁବନେଶ୍ୱରରେ ଯେତେ ବି ସୋରୁମ୍ ଅଛି, ସବୁ ସୋରୁମ୍କୁ ମୁଁ କମ୍ପେୟାର କରେ ଫାଷ୍ଟ ଗାଡ଼ିର ପ୍ରାଇସ୍ରେ, ତାପରେ ମୋର ପ୍ରାଇସ୍ ମୁଁ କଷ୍ଟମରକୁ ଅଫର୍ କରେ। ଫାଷ୍ଟ ମୁଁ ସମସ୍ତଙ୍କର ଭିଡ଼ିଓସ୍ ଦେଖେ, OLX ସବୁ କିଛି ଷ୍ଟଡ଼ି କରିସାରିକି ମୋ ଗାଡ଼ିରେ ମୁଁ ରେଟ୍ କରେ, ଯେଉଁଠିକି ଗୋଟେ କଷ୍ଟମର ଯଦି ମୋ ପାଖରୁ ଗାଡ଼ି ନେବ, ନିହାତି ମାର୍କେଟରୁ 70ରୁ 80 ହଜାର ଟଙ୍କା, ଗୋଟେ ଗୋଟେ ଗାଡ଼ିରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ବି କମ୍ରେ ମୁଁ ଗାଡ଼ି ଦେଉଛି। ସେଇଥିପାଇଁ ଆଜି ସେ ଗଳି କନ୍ଦି ଭିତରେ ବି ରହିକି ମହାବୀର ମୋଟର୍ସ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଗାଡ଼ି ନେଇଛନ୍ତି, ସେମାନେ ମୋର ସର୍ଭିସ୍ ଜାଣିଛନ୍ତି, ମୋର ଗାଡ଼ିର ପ୍ରାଇସ୍ ଜାଣିଛନ୍ତି, ମୋ ଗାଡ଼ି କଣ୍ଡିସନ୍ ବି କ'ଣ ସେ ଜାଣିଛନ୍ତି।
ସାର୍, ଆପଣଙ୍କ ପାଖରେ ବର୍ତ୍ତମାନ ଗାଡ଼ିର କ'ଣ କ'ଣ କଲେକ୍ସନ୍ ରହିଛି? ତା ବାଦ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ଲୋକମାନଙ୍କ ପାଇଁ କ'ଣ କେମିତି ଅଫର୍ ରହିବ?
ଅଫର୍ ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଅଫର୍ କେଉଁମାନେ ଦିଅନ୍ତି? ପୁରୁଣା ହେଇଗଲେ ଜିନିଷ, ବିକ୍ରି ନହେଲେ ଜିନିଷ, ଅଫର୍ଟା ସେଇଠି ହୁଏ। ମୁଁ ତ ପ୍ରାଇସ୍ରେ କମ୍ ହିଁ ଦେଉଛି, ଆଉ ଅଫର୍ କ'ଣ ଦେବି? ମାର୍କେଟରେ ତ ସବୁଠାରୁ କମ୍ ପ୍ରାଇସ୍।
ଅଧିକାଂଶ ଜାଗାରେ ଆଜ୍ଞା ଆମେ ଦେଖୁଛୁ, କିଏ କହୁଛି ଆପଣ ଗାଡ଼ି କିଣିଲେ ଆମେ ଆପଣଙ୍କୁ ଗୋଟେ ଟିଭି ଦେଇଦେବୁ, ଗୋଟେ ଫୋନ୍ ଦେଇଦେବୁ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦେଇଦେବୁ।
ସେଇ ଜିନିଷ। ସେଇଟା ତ ପର୍ସନାଲ କଥା କହିହେବନି କାହାର। ସମସ୍ତେ ବିଜନେସ୍ କରୁଛନ୍ତି, ତା କାହା ବିରୁଦ୍ଧରେ ବି କହିବାଟା ଠିକ୍ ହେବନି। କିନ୍ତୁ ମୁଁ ଗୋଟେ ଜିନିଷ ମୁଁ କହିବି, ଯଦି ଟଙ୍କାଟା ଜିନିଷକୁ 2 ଟଙ୍କାରେ ବିକ୍ରି ହେବ, ତାହେଲେ ସେଇ ଟଙ୍କାଟାର ଅଫର୍ ଦେଇହେବ। ଅଫର୍ଟା ସେଇଠୁ ଆସେ। କିଏ ଯିଏ ବିଜନେସ୍ କରୁଛି, ସେ କେବେ ତା ଘରୁ ଆଣିକି, ସେ କିଏ ବିଜନେସ୍ ଯଦି କରୁଛି, କେବେ ତା ଘରୁ ଆଣିକି ସେ ଏଠି ଦବନି, କଷ୍ଟମରମାନଙ୍କୁ ଦବନି। ଏଟାକୁ ମାନେ ଯିଏ ବିଜନେସ୍ କରିବାକୁ ଆସିଛି, ସେ ପ୍ରଫିଟ୍ ପାଇଁ ହିଁ ଏଠି ବସିଛି। ତ ବିନା ପ୍ରଫିଟ୍ରେ କେମିତି ସେ ଅଫର୍ ଦବ କୁହନ୍ତୁ?
ସାର୍, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ, ଆମେ ଆଜ୍ଞା ଅନେକ ସୋରୁମ୍ ବୁଲିଛୁ, କିନ୍ତୁ ଆପଣଙ୍କ ସୋରୁମ୍ରେ ଆମେ ଏଇ ଜିନିଷଟା ଦେଖିବାକୁ ପାଇଲୁ, ଆପଣ ଭଲ ଜେନୁଇନ୍ ରେଟ୍ରେ ଲୋକମାନଙ୍କୁ ଡିଲ୍ କରିକି ଗାଡ଼ି ଦେଉଛନ୍ତି। ସେଇ ଗାଡ଼ି ଆପଣ ଯେଉଁ ଗାଡ଼ି ଧର 5 ଲକ୍ଷରେ ବିକୁଛନ୍ତି, ସେଇ ଗାଡ଼ି ଅଲଗା ଜାଗାରେ 6 ଲକ୍ଷ, 6.5 ଲକ୍ଷ ଏମିତି ପ୍ରାଇସ୍ କରିକି ବିକୁଛନ୍ତି। ଆପଣ ସାର୍ ଚାହିଁଲେ ସେମିତି କରିପାରିଥାନ୍ତେ, କିନ୍ତୁ
ସେମିତି କରିକି ଫାଇଦା କ'ଣ ପାଇବି? ମୁଁ ଦେଖିଛି, ମୁଁ ଯେତିକି ମୋର ଇଏ ଅଛି ଯେ କଷ୍ଟମରକୁ ମୁଁ କମ୍ ପ୍ରାଇସ୍ରେ ଗାଡ଼ି ଦେବି। ତ ରୋଡ଼ ସାଇଡ଼୍ରେ ମୁଁ ବେଶୀ ମୋର ବି ମାନେ ଲୋକ ବି ରଖିନି ଅଫିସରେ, ମୋର ଷ୍ଟାଫ୍ ବି ଜଣେ ଅଛନ୍ତି। କାରଣ ମୁଁ ଜାଣିଛି, ଯଦି ମୋର ବିଜନେସ୍ରେ ଯେତେ ମୁଁ ଏପଟରେ ଖର୍ଚ୍ଚ କରିବି, ସେଇ ହିସାବରେ ମୋତେ ପ୍ରଫିଟ୍ରୁ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। କେଉଁଠି ଆମର ମୋର ଗାଡ଼ିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବିଜନେସ୍ କରୁଛି ମାନେ ସେଇଟା କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ କମ୍ ଲୋକରେ ମୁଁ ନିଜେ କାମ କରିକି, ନିଜେ ଆଉ ମୋର ଜଣେ ଷ୍ଟାଫ୍ ରଖିଛି, ଦୁଇ ଜଣ ଆମେ ହିଁ ଏଠି କାମ କରୁ। ଯେଉଁଟାକି ମୋତେ ମ୍ୟାନ୍ ପାୱାର କମ୍ରେ ଯଦି ମୁଁ କାମ କରିପାରୁଛି, ଆପଣ ଜାଣିଥିବେ ଭଲ ଭାବରେ, ପଇସାଟା ମୁଁ ସେଭ୍ କରୁଛି। ସେଭ୍ କରିକି ମୁଁ କଷ୍ଟମରମାନଙ୍କୁ ସେଇ ସର୍ଭିସଟା ଦେଉଛି, ସେଥିପାଇଁ।
ଆଜ୍ଞା, ଏଇଟା ସାର୍ ଆପଣଙ୍କର କ'ଣ ରହିଛି, ଲୋକେସନ୍ କେଉଁ ଜାଗାରେ ରହିଛି, ଲୋକମାନେ କିପରି ପହଞ୍ଚିପାରିବେ?
ଲୋକେସନ୍ ଆମର ଖଣ୍ଡଗିରି ଜୟଦେବ ବାଟିକାର ମେନ୍ ଗେଟ୍ର ସାମ୍ନାରେ ଆପଣ ଗୋଟେ ଅଛି ଟି ଜଙ୍କସନ୍, ତାର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ।
ଟି ଜଙ୍କସନ୍ର ବ୍ୟାକ୍ ସାଇଡ଼୍ରେ।
ଟି ଜଙ୍କସନ୍ର ବ୍ୟାକ୍।
ଯୋଗାଯୋଗ ନମ୍ବର ସାର୍ କ'ଣ ରହୁଛି?
Mobile number 8260333548।
ଏଇ ନମ୍ବରରେ ଯୋଗାଯୋଗ
ଏଇ ନମ୍ବରରେ ମୋତେ ଫୋନ୍ କରିକି ଆସିପାରିବେ। ମୁଁ ଲୋକେସନ୍ ବି କହିଦେବି। ଆପଣ ଯଦି ନ ପାଇବେ, ଆପଣ ଗୁଗଲ୍ ମ୍ୟାପ୍ରେ ବି ପାଇଯିବେ। ଖଣ୍ଡଗିରି ମହାବୀର ମୋଟର୍ସ ମାରିଦେବେ, ଜୟଦେବ ବାଟିକା ଆସିଯାଉଛି, ଗୁଗଲ୍ ମ୍ୟାପ୍ରେ ପାଇଯିବେ। ଆଉ ଡେସ୍କ୍ରିପସନ୍ରେ ବି ଆପଣଙ୍କର ନମ୍ବର ମୋର ଫ୍ଲାସ୍ ହେଉଛି, ଆପଣ ଆସିକି କଣ୍ଟାକ୍ଟ କରିକି ମୋତେ ଆସିପାରିବେ।